ଆସନ୍ତାକାଲି କଟକ ଜିଲ୍ଲାରେ ଛୁଟି ବାତିଲ ହୋଇଛି। ଆସନ୍ତାକାଲି କଟକ ଜିଲ୍ଲାରେ ସରକାରୀ କାର୍ଯ୍ୟାଳୟର ଛୁଟି ବାତିଲ କରାଯାଇଛି। ପ୍ରବଳ ବର୍ଷା ଏବଂ ଜଳବନ୍ଦୀ ପରିସ୍ଥିତି ଦୃଷ୍ଟିରୁ ଛୁଟି ବାତିଲ ହୋଇଛି। କାଲି ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ। ଅଧିକାରୀ ଏବଂ କର୍ମଚାରୀଙ୍କୁ ଅଫିସରେ ଉପସ୍ଥିତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଜାରି ହୋଇଛି। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନଲାଇନ୍ ଅଧିକ ସୂଚନା ପାଇଁ। ଗୌତମ, ଗୋଟେ ପଟେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ହୀରାକୁଦରେ, ବନ୍ୟା ଆଶଙ୍କା ରହିଛି ଏବଂ ଅନ୍ୟପଟରେ ଭୀଷଣ ବର୍ଷା, ଜଳବନ୍ଦୀ ସ୍ଥିତି, ସବୁକୁ ଆଖିଆଗରେ ରଖି ଛୁଟି ବାତିଲ ହୋଇଛି କଟକ ଜିଲ୍ଲାରେ। ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଯଦି କହିବା କେବଳ ହୀରାକୁଦର ଯୋଉ ପାଣି ଆସିବା ବା ମହାନଦୀର ବିଭିନ୍ନ ଉପନଦୀ ବା ମହାନଦୀର ସିଷ୍ଟମରେ ପାଣି ଆସିବାର ସିଏ ଗୋଟେ ଅଲଗା ପ୍ରସଙ୍ଗ। କିନ୍ତୁ ବର୍ତ୍ତମାନ ଯେହେତୁ ଆଲର୍ଟ ରହିଛି ଯେ କରାଯାଇଛି ଯେ ଆସନ୍ତାକାଲି ବହୁତ ପରିମାଣର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆଶଙ୍କା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ସେଇକୁ ଆଧାର କରି ସତର୍କତାମୂଳକ ପଦକ୍ଷେପ ହିସାବରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ସେଇ ଅନୁସାରେ ଆଜି ନୋଟିସ ଜାରି କରାଯାଇଛି ଏବଂ ସମସ୍ତଙ୍କୁ ଜଣାଇ ଦିଆଯାଇଛି ଯେ ଜିଲ୍ଲାର ଯେତେ ସରକାରୀ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟ ଗୁଡ଼ିକର କୌଣସି କର୍ମଚାରୀ କାଲି ଛୁଟିରେ ରହିବେ ନାହିଁ। କାରଣ ଯେହେତୁ କାଲି ଫୋର୍ଥ ସାଟରଡେ ଥିଲା, ତେଣୁ ସବୁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା କଥା। ସେ କ୍ଷେତ୍ରରେ ସେମାନଙ୍କୁ କୁହାଯାଇଛି ସେମାନେ କାର୍ଯ୍ୟାଳୟରେ ବା ହେଡକ୍ୱାର୍ଟରରେ ଉପସ୍ଥିତ ରହିବେ। କାରଣ ଏ ପ୍ରକାର ଦୁଇଟି କାରଣ, ଗୋଟେ କଥା ହଉଛି ଯେ ବର୍ଷା ହେବ, ବର୍ଷା ହେଲା ପରେ ସାଧାରଣତଃ ଆପଣ କେବଳ କଟକ ସହର କଥା ନୁହଁ, କଟକର ଯୋଉ ତଳିଆ ବ୍ଲକ ଗୁଡ଼ିକ ରହିଛି, ବାଙ୍କି କୁହାଯାଉ, ଆଠଗଡ଼, ତଳଚାନ୍ଦୁରୁ, ଏସବୁ ଜାଗା ଗୁଡ଼ିକରେ ଗୁଡାଏ ବନ୍ୟା ଆଶଙ୍କା ବିଭିନ୍ନ ସମୟରେ ଦେଖାଯାଏ। ତା ସହିତ ବି ଆହୁରି ବଢିବାର ସମ୍ଭାବନା ରହିଛି, କାରଣ ଯେତିକି ମହାନଦୀର ପାଣି ବର୍ତ୍ତମାନ 20ଟି ଗେଟ୍ ଦେଇ ଆସୁଛି, ଆଜି ବି ହୁଏତ ଆହୁରି ଆବଶ୍ୟକତା ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ। ପାଣି କାଲି ହୁଏତ ଇଭିନିଂ ସୁଦ୍ଧା ବା 24 ଘଣ୍ଟାର ସମୟ ଭିତରେ ଧୀରେ ଧୀରେ କଟକର ଜିଲ୍ଲା ଭିତରକୁ ପ୍ରବେଶ କରିବ। ତେଣୁ ସେଭଳି ପରିସ୍ଥିତିରେ ଏସବୁକୁ ଆଶଙ୍କାକୁ ଏବଂ ସେଭଳି ପରିସ୍ଥିତିର ମୁକାବିଲା କରିବା ଲାଗି ସମସ୍ତଙ୍କୁ ସଜାଗ ବା ସଜାଗ ରହିବାକୁ କୁହାଯାଇଛି, ସମସ୍ତ ଜିନିଷ ବ୍ୟବସ୍ଥା କରି। ତେଣୁ ଆବଶ୍ୟକତା ଅନୁସାରେ ଯଦି ୱାଟର ଲଗିଂର ସମସ୍ୟା କଥା ଦେଖିବା, ଖାସ କରି କଟକ ସହରରେ ହୁଏତ ୱାଟର ଲଗିଂର ସମସ୍ୟା ଦେଖାଦେଇପାରେ, କାରଣ କଟକରେ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ବର୍ତ୍ତମାନ ଟିକେ ଥମିଛି, କିନ୍ତୁ କାଲି ସକାଳକୁ କଣ ହେବ, କାଲି ଦିନ ଭିତରେ ବର୍ଷାର ପରିମାଣ ଅନୁସାରେ ସବୁକିଛି ସ୍ଥିର କରିବେ। ତେଣୁ ଗୋଟେ ପ୍ରିକସନାରୀ ବା ପ୍ରିଭେଣ୍ଟିଭ ମେଜର ହିସାବରେ ଗୋଟେ ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ହିସାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ଗୌତମ, କଥା ହଉଛି କଟକ ସ୍ଥିତି ଯଦି ଦେଖିବା ବେହାଲ ହେଇପାରେ, ସାମାନ୍ୟ ବର୍ଷାରେ ତ କଟକର ସ୍ଥିତି ଏମିତିରେ ବି ବେହାଲ ହୁଏ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସିଏମସି ସହିତ ପ୍ରଶାସନର ତାଳମେଳ କିଭଳି ଭାବରେ ରହୁଛି, କୋର୍ଡିନେସନ କିଭଳି ଭାବରେ ରହୁଛି। ଅନେକ ସମୟରେ ଆମେ ଦେଖିଛେ ଯେ ପାଣି ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥାଏ, ପମ୍ପର ବ୍ୟବସ୍ଥା ନଥାଏ ଏବଂ ଲୋକେ ହନ୍ତସନ୍ତ ହୁଅନ୍ତି।
ରଶ୍ମି, ଯଦି କଟକ ସହରର କଥା ଆପଣ ଦେଖିବେ, କଟକ ସହରରେ ଯାହା ଆପଣ କହୁଛନ୍ତି, ଅନେକ ସମୟରେ ଏସବୁ ଜିନିଷ ଦୃଷ୍ଟିଗୋଚର ହେଉଥିଲା, ଦେଖିବାକୁ ମିଳୁଥିଲା। କିନ୍ତୁ ବେଶ 2 ବର୍ଷ ହେଲେ ଏସବୁ ଜିନିଷର ସମାଧାନ ହେଇଛି ଏବଂ ଅନେକ ପରିମାଣ ଯଦି ଦେଖିବା, ୟା ପୂର୍ବରୁ ଯୋଉ 15 ଦିନ ଧରି କଣ୍ଟିନ୍ୟୁଅସଲି ଲଘୁଚାପ ଜନିତ ବର୍ଷା ରହିଲା ଏବଂ ବିଭିନ୍ନ ଜିଲ୍ଲାର, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଲା, କଟକରେ ମଧ୍ୟ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା। କିନ୍ତୁ ଯୋଉ ବ୍ୟବସ୍ଥିତ ଢଙ୍ଗରେ ପମ୍ପ ଗୁଡ଼ିକ ହେଲା, ତେଣୁ ବେଶୀ ସମୟରେ ଯୋଉ କୁହାଯାଉଛି ୱାଟର ଲଗିଂ ଭଳିଆ ଯୋଉ ଆଗରୁ ଯେଭଳି ସମସ୍ୟା ରହୁଥିଲା, ଆପାତତଃ ଗତ 2 ବର୍ଷ ଭିତରେ ସେଭଳି ସମସ୍ୟା ଦେଖାଦେଉନାହିଁ। ଅନେକ ପରିମାଣରେ ସିଏମସି ପକ୍ଷରୁ ଡ୍ରେନ୍ ଗୁଡ଼ିକୁ ପୂର୍ବ ବର୍ଷା ଋତୁ ପୂର୍ବରୁ ସଫା କରିଦିଆଯାଇଛି ଏବଂ ବକ୍ସ ଡ୍ରେନ୍ ହେଲା ପରେ ସିଏ ଗୋଟେ ମୁଖ୍ୟ ଯୋଉ ସମସ୍ୟା ରହିଥିଲା ଯେ ବର୍ଷା ଜଳ ନିଷ୍କାସନ ପାଇଁ, ତେଣୁ ବକ୍ସ ଡ୍ରେନ୍ ଯେତେବେଳେ ବ୍ୟବସ୍ଥିତ ହେଇଯାଇଛି, ବକ୍ସ ଡ୍ରେନ୍ ପମ୍ପ ଲଗାଯାଇଛି, ସେଇ ଆଧାର ସେଇ ତାରି ଜରିଆରେ ମଧ୍ୟ ଜଳ ନିଷ୍କାସନ ହେଉଛି। ତେଣୁ କିନ୍ତୁ ସବୁ ପରେ ବି ଯଦି ସେଭଳି ଅତି ପ୍ରବଳ ବର୍ଷା ହୁଏ, କୌଣସି ଏଇ ପ୍ରକାର ଘଟଣା ଘଟେ, ତାହେଲେ ହୁଏତ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇପାରେ। କିନ୍ତୁ ଯାହା ବିଗତ 2 ବର୍ଷ ଭିତରେ ଦେଖାଯାଇଛି, ଯଦିଓ ଗତ ବର୍ଷ ସେଭଳି ବର୍ଷା ହେଇନଥିଲା, କିନ୍ତୁ ଚଳିତ ବର୍ଷ ବହୁତ ବର୍ଷା ହେଇଛି ଏବଂ ୟା ପୂର୍ବରୁ ଯୋଉ ଲଘୁଚାପ ସମୟରେ ପ୍ରବଳ ବର୍ଷା ହେଇଥିଲା, ସେତେବେଳେ ବି ଏତେ ବଡ ସମସ୍ୟା ହୋଇନଥିଲା। ତଥାପି ଗୋଟେ ସତର୍କତାମୂଳକ ପଦକ୍ଷେପ, ଏଇ ଯୋଉ ପଦକ୍ଷେପ ନିଆଯାଇଛି, ଏଟା ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ସେଇ ଆଶଙ୍କା କରାଯାଇଛି ଯେମିତି ବର୍ଷା ତା ସହିତ ମହାନଦୀର ପାଣି ଏ ସବୁକୁ ମିଶିକି କାଲି ତାର ମୁକାବିଲା କରିବା ଲାଗି ଏ ପ୍ରକାର ଗୋଟେ ପଦକ୍ଷେପ ନିଆଯାଇଛି, ଯୋଉଟାକି ନିଶ୍ଚିତ ଭାବରେ
ମୁକାବିଲା କରିବା ଲାଗି ପଦକ୍ଷେପ ନିଆଯାଇଛି ଏବଂ କେବଳ କଟକ ସହର ନୁହେଁ, ପୁରା କଟକ ଜିଲ୍ଲାକୁ ଯଦି ଦେଖିବା ସରକାରୀ ଛୁଟି ବାତିଲ ହୋଇଛି। ସମସ୍ତ ସରକାରୀ ଅଫିସର ଏବଂ କର୍ମଚାରୀମାନେ କାଲି ଉପସ୍ଥିତ ରହିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।